ସମଲେଇ ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ମା ସମଲେଶ୍ୱରୀ ସାରା ଓଡ଼ିଶାର ଦେବୀ, ବିଶ୍ୱାସର ଦେବୀ। ଲୋକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀ ମନ୍ଦିର। କୋଟି କୋଟି ଲୋକଙ୍କର ଭାବାବେଗ ସହିତ ଯୋଡ଼ି ହୋଇଥିବାରୁ ଏହାକୁ ସମ୍ମାନ ଜଣାଇ ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ କରାଯାଇଛି। ଏହା ମା ସମଲେଶ୍ୱରୀଙ୍କ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସ୍ୱପ୍ନର ପ୍ରକଳ୍ପ। ମାଙ୍କ ଆଶୀର୍ବାଦରେ ଏହି ପ୍ରକଳ୍ପ ଆଜି ସାକାର ହୋଇଛି। କୋଭିଡ ସମୟ ବେଳେ ବାରମ୍ବାର ଅସୁବିଧା ଆସିଥିଲେ ମଧ୍ୟ ରେକର୍ଡ ସମୟ ମଧ୍ୟରେ ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଛି। ମା ସମଲେଶ୍ୱରୀ ମନ୍ଦିର ରୂପାନ୍ତରଣର ଚାରିଟି ମୂଳ ଲକ୍ଷ୍ୟ ରହିଥିଲା। ମନ୍ଦିର ଚାରିପଟର ଭବ୍ୟ ରୂପାନ୍ତରଣ, ଯେଉଁଠାରେ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନର ଦିବ୍ୟ ଅନୁଭବ ପାଇବେ। ଏହି ପ୍ରକଳ୍ପ ସାରା ଓଡ଼ିଶାର ପର୍ଯ୍ୟଟନ ଓ ଅର୍ଥନୀତିକୁ ଆଗକୁ ବଢ଼ାଇବ। ଏହା ସହିତ ମହାନଦୀ ଘାଟ ମଧ୍ୟ ନିର୍ମାଣ ହୋଇଛି। ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ମହାନଦୀ ଆଳତୀକୁ ଦର୍ଶନ କରିପାରିବେ। ମୂଳ ମନ୍ଦିର 4 ଏକର ପରିମିତ ଜାଗାରେ ରହିଥିବା ବେଳେ 5T ରୂପାନ୍ତରଣରେ 38 ଏକର ଜାଗାରେ ଝଲସୁଛି ମାଙ୍କ ଭବ୍ୟ ମନ୍ଦିର। ଏଠାରେ ସ୍ଥାନୀୟ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ ଓ ଭାସ୍କର୍ଯ୍ୟର ଝଲକ ଦେଖିବାକୁ ମିଳୁଛି।
ମା ସମଲେଶ୍ୱରୀ ମନ୍ଦିର ରୂପାନ୍ତରଣର ଚାରିଟା ମୂଳ ଲକ୍ଷ୍ୟ ରହିଥିଲା। ମନ୍ଦିର ଚାରିଆଡ଼ର ଭବ୍ୟ ରୂପାନ୍ତରଣ, ଯେନ୍ଠାନେ ଭକ୍ତ ଆର୍ ଶ୍ରଦ୍ଧାଳୁମାନକେ ଦିବ୍ୟ ଅନୁଭବ ପାଇବେ। ଏହି ପ୍ରକଳ୍ପ ସାରା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତିକେ ଆଗକେ ବଢ଼ାବା। ଇତାର ସାଙ୍ଗେ ମହାନଦୀ ଘାଟ ତିଆରି ହେଇଛେ। ସେନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏକା ସାଙ୍ଗେ ମହାନଦୀ ଆଳତି ଦେଖିପାରବେ। ଏ ପୁରା ସମଲେଇ ପ୍ରକଳ୍ପ ଆମର ସମସ୍ତଙ୍କର ଭାଇଚାରା, ମାଙ୍କର ଲାଗି ରହିଥିବା ଭକ୍ତି ଆର୍ ମାଙ୍କର ଆମର ପ୍ରତି ଥିବା ବିଶେଷ ଆଶୀର୍ବାଦର ଗୋଟେ ଚିହ୍ନ ଆଏ। 5T ରୂପାନ୍ତରଣ ଜରିଆରେ ଆଜି 4 ଏକର ଛୋଟ ଜାଗା, ଯେନ୍ ମାଙ୍କର ମୂଳ ମନ୍ଦିର ରହିଥିଲା, ଆଏଜ୍ 38 ଏକର ଗୋଟେ ବଡ଼ ଜାଗାନେ ମାଙ୍କର ମନ୍ଦିର ଝଲସୁଛେ। ଦିନକୁ ଦିନ ମାଙ୍କର ଭକ୍ତ ସଂଖ୍ୟା ବଢ଼ି ଚାଲିଛନ୍। ଭବିଷ୍ୟତକେ ଆଖିରେ ରଖି ଏ ପ୍ରକଳ୍ପ କରାହେଇଛେ, ଯେନ୍ତି ଶହ ଶହ ବର୍ଷ ତକ ଭକ୍ତଙ୍କର ଅସୁବିଧା ନାଇଁ ହୁଏ। ଆସୁନ୍, ଇ ଶୁଭ ଲୋକାର୍ପଣ ଉତ୍ସବନେ ଆମେ ସବୁ ଏକ ହୋଇକରି ମା ସମଲେଇଙ୍କର ଆରାଧନା କର୍ମା।